ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି ଶନିବାର, ତ ଏବେ ମୋର ହେଇଗଲାଣି 12:30। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ବହୁତ କାମ ଥିଲା, କାମ ପାଇଁ ମୁଁ ଆଉ ଷ୍ଟାର୍ଟ କରିପାରୁନଥିଲି, ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଆଉ ଷ୍ଟାର୍ଟ କରିନଥିଲି। ଚାଲନ୍ତୁ, ଆଜି ଦିନଭରରେ ମୁଁ କ'ଣ କରୁଛି ଆଉ ଆଜି ମୁଁ ଅଟା ଚକୁଳି ଯେଉଁ ଭେଜିଟେବୁଲ୍ ପକେଇକି କେମିତି କରେ ସେଇଟା ଦେଖେଇବି। ସେଇଟା ମୁଁ କରିଥିଲି, ଦୁଇଥର କରିଛି, ୟୁଟ୍ୟୁବରୁ ହିଁ ଦେଖିଥିଲି। ତ ସେଇଟା କରିଥିଲି, ମୋତେ ଭଲ ଲାଗେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବାର ଥିବ ଯଦି କମେଣ୍ଟ ବକ୍ସକୁ ଯାଇ କୁହନ୍ତୁ। ହଉ, ତାହେଲେ ଚାଲନ୍ତୁ, ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି, ଆମେ ଖାଇବୁ। ଆଉ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ସେପଟେ କ୍ଷୀର ଗରମ ହେଉଛି, ଏମିତି ବହୁତ କାମ ଆଜି। ଆଉ ମୁଁ ଟିକେ କିଚେନ୍ ଗାର୍ଡ଼େନିଂ କରିଛି ଛାତ ଉପରେ, ବାଲକନିରେ। କାଲି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି, ସେଥିପାଇଁ ଆଉ ଦେଖେଇନି। ସେଇଟା ପରଦିନର ଭିଡ଼ିଓ ଆଜି ଯେଉଁଟା ମୁଁ ପୋଷ୍ଟ କଲି, ତ ସେଇଟା ଦେଖିଦେବେ, ମୁଁ ଦେଖେଇଦେବି କେତେବେଳେ ଛାତ ଉପରକୁ ଗଲେ। ଆଉ ବାଲକନିରେ ବି କିଛି ଫ୍ଲାୱାର, ଏଇ ଯେଉଁ ବଟଲକୁ କାଟିକି କରି ଲଗେଇଛି, ସେଇଟା ବି ଦେଖେଇବି। ବହୁତ କାମ ରହୁଛି, ସେଥିପାଇଁ ମୁଁ ଆଉ କରିପାରିନି ଭିଡ଼ିଓ। ଆଉ ଚାଲନ୍ତୁ ତାହେଲେ, ଆଜି ଦିନଭରରେ ମୋ ସହିତ ଜୁଡ଼ିଥାନ୍ତୁ, ମୋ ଚ୍ୟାନେଲରେ ଥାଆନ୍ତୁ, ତ ଦେଖେଇଦେବି। ହଉ, ଭେଜିଟେବୁଲ୍ ଚକୁଳି ବନେଇବି, ଅଟା ଚକୁଳି। ତ ଚାଲନ୍ତୁ, ଏଇଟା ମୁଁ ଗାଜର କୋରି ଦେଉଛି, ଏଥିରେ କ୍ୟାପ୍ସିକମ୍ କାଟିବି, ପିଆଜ କାଟିବି, ଏମିତି ମିଶେଇବି। ମୁଁ ଦେଖେଇବି କ'ଣ କ'ଣ ଦେବି, ଦେଖେଇବି। ଚାଲନ୍ତୁ, ଯୋଡ଼ିଥାନ୍ତୁ ସହିତ। ଚାଲନ୍ତୁ, ଆଜିର ରେସିପି ବନେଇ ନେବା ଆମେ। ଆଜିର ରେସିପି ହେଉଛି ଅଟାର ଭେଜିଟେବୁଲ୍ ଚକୁଳି। ତ ଅଟାରେ ମୁଁ ମିଶାଇ ଦେଲି। ଅଟା ମୁଁ ଗୋଟେ ଗିନା ନେଇଥିଲି, ମୋତେ ଯେତିକି ଦରକାର ମୋ ଫ୍ୟାମିଲି ପାଇଁ, ତ ଆପଣ ସେମିତି ନେବେ। ଅଟାର ଗୋଟେ ଗିନା ନେଇଛି ଆଉ ଗୋଟେ ଗାଜରକୁ କୋରି ଦେଇଛି, ଯେଉଁ ଗ୍ରେଟ୍ ଇଏରେ କରିଦେଇଛି, ନଡ଼ିଆ କୋରୁଣୀରେ। ଆଉ ପୁରା ଛୋଟ ଛୋଟ କି କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି ଆଉ ଗୋଟେ ବଡ଼ ପିଆଜ କାଟି ଦେଇଛି। ଆଉ ଲୁଣ ସେଥିରେ ଆମେ ଦେଇଦେବା ଆଉ ଗୋଳେଇ ଦେବା। ବାସ୍, ପୁରା ଚକୁଳି ବେଟର୍ ଯେମିତି ସେମିତି ଗୋଳେଇବା। ଏବେ ପୁରା ଚାରିଆଡ଼ୁ ବୁଲେଇ ବୁଲେଇ ମୁଁ ଗୋଳଉଛି। ଆଉ ବହୁତ ଟେଷ୍ଟ ହେଇଥିଲା ସତରେ। ମାନେ ଅଟା ଚକୁଳିରେ, ଅଟାରେ ଏତେ ସୁନ୍ଦର ହେବ ବୋଲି ମୁଁ ଆଗରୁ କେବେ ବିଶ୍ୱାସ କରୁନଥିଲି, କିନ୍ତୁ ଯେତେବେଳେ ମୁଁ ଦୁଇଥର କଲି, ଭଲ ଲାଗିଲା ମୋତେ, ଭଲ ହିଁ ଲାଗୁଥିଲା। ତ ଏଇଟା ମୁଁ ଦେଖେଇଦେଲି, ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଅଟାଟା ବି ହେଲ୍ଥ ପାଇଁ ବହୁତ ଭଲ, ଦେହ ପାଇଁ, ତ ମୁଁ ସେଥିପାଇଁ ସେୟାର କରିଦେଉଛି। ତ ଦେଖିନିଅନ୍ତୁ ମୋର ଅଟା ଚକୁଳି। ଆଉ ଏମିତି ଗୋଳେଇ ଦେବେ, ପୁରା ପାଣି ପାଣି କରିକି ଗୋଳେଇ ଦେବେ, ଯେମିତି ଆମର ବେଟର୍ ହୁଏ, ଚକୁଳି ବେଟର୍, ତ ସେମିତି ଗୋଳେଇ ଦେବେ। ଆଉ ଆମେ ଚାଲନ୍ତୁ ଗ୍ୟାସ୍ ଏବେ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇକି ମୋର ତାପରେ ବସେଇଦେବା ଆମର ପେନ୍। ପେନ୍ ବସେଇଦେଲି, ପେନ୍ ବସେଇଦେବି। ପେନ୍ ଗରମ ହେଇଗଲେ ତାପରେ ଆମେ ସେଥିରେ ଅଏଲ୍, ତେଲ ଦେଇଦେବା। ମୁଁ ସନଫ୍ଲାୱାର ତେଲ ୟୁଜ୍ କରିଛି। ତ ପେନ୍ ଗରମ ହେଇଗଲେ ମୁଁ ସନଫ୍ଲାୱାର ଅଏଲ୍ଟାକୁ ଏମିତି ଖାଲି ଇଏ କରିଦେବି, ଚାରିଆଡ଼ୁ ଲଗେଇଦେବି। ତ ଏମିତି ଲଗେଇଦେଲି। ଆଉ ଦେଖନ୍ତୁ, ମୁଁ ବେଟରଟାକୁ ଦେଇଦେଲି। ଆଉ ବେଟରଟା ତ ଆପେ ଆପେ ଇଏ ହେବନି କି ମାନେ ସହଜରେ ଚଲେଇ ହେବନି, କାହିଁକିନା ପରିବା ପଡ଼ିଛି, ତ ସେଥିପାଇଁ ଟିକେ ଭଲକି ଚଲେଇବେ। ଆଉ ଯାହା ପାଖରେ ମଟର ଥିବ, ମଟର ବି ଦେବେ, ମଟର ବି ଭଲ ଲାଗେ। ମୁଁ ଦେଇଥିଲି ନା, ଆଗରୁ କରିଥିଲି ଯେ ମଟରଟା। ମୋତେ ମଟର ତ ଫ୍ରାଏ ଆଇଟମ୍ରେ ପଡ଼ିଲେ ବି ଭଲ ଲାଗେ, ଆଉ ଏଠି ବି ପଡ଼ିଲେ ଭଲ ଲାଗେ। ଆଉ ଦେଖନ୍ତୁ, ଟିକେ ଘୋଡ଼େଇ ଦେବା ଆମେ ସିମ୍ କରିକି, କାହିଁକିନା ପରିବାଟା ଟିକେ ସିଝିଯିବ। ତ ଟିକେ ଇଏ କରିଦେଲି, ତାପରେ ଦେଖନ୍ତୁ ଓଲଟେଇ ଦେଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ବଢ଼ିଆ ଦିଶୁଛି। ତାକୁ ପୁଣି ଆଉ ଥରେ ଆଉ ଟିକେ ଘୋଡ଼େଇ ଦେବା। ଆକ୍ଚୁଆଲି ନ ଘୋଡ଼େଇଲେ ବି ହେବ, ମୁଁ ଯାହା ଦେଖୁଥିଲି ନ ଘୋଡ଼େଇଲେ ବି ହେବ, କିନ୍ତୁ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇବେନି ବେଶୀ, ଘୋଡ଼େଇ ଦେଲେ ଲଥପଥ ହେଇଯାଉଛି, ଘୋଡ଼େଇବେନି। ତ ଏବେ ଦେଖନ୍ତୁ, ମୁଁ ବାହାର କରିଦେଲି ମୋର ଚକୁଳି। ଟିକେ ବାହାରିଲାନି, ଭାଙ୍ଗିଗଲା। ତ ଦେଖନ୍ତୁ, ହେଇଗଲା ମୋର ଚକୁଳି, ଆଉ କେତେ ସୁନ୍ଦର ଦିଶୁଛି। ଆଉ ଗୋଟେ ଚକୁଳି ଏମିତି ଲଗେଇଦେବି। ଏବେ ଦେଖନ୍ତୁ, ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ମୁଁ ମୋର ଯେଉଁ ବେଟରଟାକୁ ସେଇଟାକୁ ଦେଇଦେଲି। ଦେଖନ୍ତୁ, ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବି। ତାପରେ ଆମେ ତା'ର ଯେଉଁ ଢାଙ୍କୁଣୀଟା, ତାପରେ ମୁଁ ଟିକେ ଟିକେ ତେଲ କମ୍ ଲାଗିଲା ତ ଏମିତି ଦେଇଦେଲି। ପୁଣି ଢାଙ୍କୁଣୀଟାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଆଉ ଏମିତି ମୋର ସବୁ ଗୁଡ଼ା ଚକୁଳିକୁ କରିଦେବି, ତାପରେ ମୁଁ ଦେଖେଇବି କେମିତି ହେଉଛି। ଆଉ ଆଜି ଚାଲନ୍ତୁ ୟାଙ୍କର ଗୋଟେ ଟ୍ରିକ୍ ମ୍ୟାଥର ଶିଖିଯିବା। ଏବେ ମୋର ଚକୁଳି ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ୟାଙ୍କ ସହିତ ଭେଟ କରାଉଛି ମୁଁ।
ପିଲାମାନେ, ଆମେ ଆଜି ରୋଜି ଫ୍ୟାମିଲି ଫ୍ରେଣ୍ଡ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଯେଉଁ ଦର୍ଶକ ଅଛନ୍ତି, ସେମାନଙ୍କୁ ଗୋଟେ ଟ୍ରିକ୍ ଶିଖେଇବା। ତମେମାନେ ଜାଣିଛ କ'ଣ ତା ଟ୍ରିକ୍? ସେମାନଙ୍କୁ ମୁଁ କହିଦେଉଛି। ଏଠି 10ଟା କାର୍ଡ଼ ଅଛି, 1ରୁ 10 ପର୍ଯ୍ୟନ୍ତ ଲେଖା ହେଇଛି ଏଠି। ହେଲେ ନିଜେ ଗୋଟେ ଭାବିବ, ଗୋଟେ ଯାହା 1ରୁ 10 ଭିତରେ ଯାହାହେଲେ ଗୋଟେ ଭାବିବ। ଭାବିଲା ପରେ କ'ଣ କରୁ? ଭାବିଲା ପରେ ତମେ 15 ପର୍ଯ୍ୟନ୍ତ ଗଣିବ। ହଁ, ହେଲେ 15 ଯେତେବେଳେ ହେବ ଷ୍ଟପ୍ କହିବ।
ତା ପର ସଂଖ୍ୟାଠୁ ନାଇଁ?
ତା ପର ସଂଖ୍ୟାଠୁ ଭାବିବ, ତାପରେ stop। ମନେକର ତମେ 5 ଭାବିଛ, 6, 7, 8, 9, 10, 11, 12 ଏମିତିକିନା 15 ଯାଏ ଗଣିବ। ମୁଁ ସେଇ ଅନୁସାରେ ଏମିତି କରୁଥିବି। ଠିକ୍ ଯେତେବେଳେ 15 ହେବ ଷ୍ଟପ୍ କହିବ। 15 ହେବ କି 16 ହେବ ତମ ଇଚ୍ଛା, କେତେ ଜାଗା ଗଣିପାରିବ ପଚାରିଲି ମୁଁ। ତୁ କହିବୁ ଯେ ମୁଁ 14 ପର୍ଯ୍ୟନ୍ତ ଗଣିବି, କିନ୍ତୁ 10ରୁ ଅଧିକା ଗଣିବ। ତ ଆମେ ଧରିଲେ 15 ଯାକେ ଗଣୁ, ହେଲା? 15 ଯେତେବେଳେ ଗଣିବ, ଠିକ୍ ହେଇଠି ମୋର ହାତଟା ଥିବ, ହେଲା? ମ୍ୟାଜିକ୍ ଷ୍ଟାର୍ଟ କରିବା। ହଉ, ଜସବି ଗୋଟେ ଇଏ
ନମ୍ବର ଭାବ।
ହେଲା, ହଁ, ତୁ ପରେ ଭାବ। ଏଇଟା 9। ଠିକ ଅଛି।
ଇଆଡ଼େ
ଆପଣମାନେ ବି ନିଜେ ନିଜେ ବି ଯେଉଁମାନେ ଦେଖୁଛନ୍ତି, ନିଜେ ନିଜେ ବି ଜାଣିପାରିବେ, ମାନେ ଭାବୁଥିବେ ବି ଠିକ୍ ପଡ଼ୁଛି କି ନାହିଁ। ସେ 9 ଭାବିଥିଲା, ମୁଁ ଯେଉଁ କଲି, ସେ 9 ଭାବିଲା, 10, 11, 12, 13, 14, 15। ସେ 9 ଭାବିଥିଲା, ଦେଖ 9 ଅଛି। ମୁଁ ମନେକର 7 ଭାବିଲି, 8, 9, 10, 11, 12, 13, 14, 15, 7 ହେଲା। ଏଇଭଳିଆ 15 କହିଲା ବେଳେ ଯେଉଁଠି ମୋ ହାତଟା ଥିବ ସେଇଠି ବାହାରିବ। ଏଟା କେମିତି ହେଉଛି? ମ୍ୟାଜିକ୍ ଭଳିଆ ଲାଗୁଛି କି ନାହିଁ? କିନ୍ତୁ ଏଠି ଖାଲି ଯୋଗ ବିୟୋଗ ଶିଖିଲେ ହେଲା। ଆଉ ତ ତୁ ଭାବ, ମ୍ୟାଜିକ୍ ହେଲା, ମ୍ୟାଜିକ୍ ଦେଖିବା, ଭାବ।
ଭାବିଲୁ?
ତୁ ଜାଣିପାର, ତୁ ୟାକୁ କହିଦେ ଚୁପ୍ କିନା କେତେ ଭାବିଲୁ। ଠକି ଜାଣିପାରୁ ଏଇଟା। ହଁ, କହ।
ହୁଁ।
ହେଲା, ଦିହେଁ ଯାକ ଗଣ। ହେଲା, ଷ୍ଟାର୍ଟ। 1।
ବଢ଼ିଆ ଟ୍ରିକ୍ଟା।
ତ ଏଠି ନ ଜାଣି ନ ଦେଖିକି କେତେ ଭାବିଛି ଜଣେ, ସିଏ ମୋତେ କହିଲାନି ବି କେତେ ଭାବିଲା। ପୁଣି ଗଣି ଗଣି କେତେବେଳେ 15 ହେଲା। 15 ହେଲା ବେଳେ ମୋ ହାତଟା ଠିକ୍ ସେଇ କାର୍ଡ଼ ଉପରେ ଅଛି, ଏଇ 1 କାର୍ଡ଼ ଉପରେ। ସେ 1 ଭାବି ବି ଥିଲା।
ତ ତାର ପ୍ରୋସେସଟା କେମିତି?
ଏଠି ଯୋଗ ବିୟୋଗ ଶିଖିଲେ ହେବ। ଯୋଗ ବିୟୋଗ କ'ଣ? ମୁଁ କହିଲି ଖାଲି ମନ ଭୁଲିବା ପାଇଁ 15 ଜାଗା ଭାବ କହିଲି।
ହୁଁ ହୁଁ
ସେ 16 ଜାଗା ଭାବ କହିଲେ ବି ଚଳିବ। 18 ଯାକେ ଭାବ କି 20 ଯାକେ ଭାବ କି 13 ଯାକେ ଭାବ, ତାପରେ କିଛି କଥା ନାହିଁ।
କିନ୍ତୁ 10ରେ।
କିନ୍ତୁ କଥାଟା ହେଲା
ବସ୍, ବସ୍, ବସ୍।
ଏଇଠି କଥାଟା ହେଲା, ଏଇଠି ଯୋଉ କାର୍ଡ ଗୁଡାକ ଅଛି, ଏଇଠି 10, ତମେ ଏଇଟା ଲକ୍ଷ୍ୟ କରିଛ, 10ଟା କରି ଅଛି। ଏଇଠି 10 କହିଲା ବେଳେ ମନେକର ମୁଁ 15 କହିଛି, 15 ପର୍ଯ୍ୟନ୍ତ ଗଣିବ ବୋଲି। ମୁଁ ଯେ ଏମିତି କରୁଛି ହାତଟା, ଫାଷ୍ଟ ପାଞ୍ଚ ଥର ହେଲା ବେଳେ ମୋର ହାତଟା 10କୁ ଆସିବା କଥା ନିହାତି ଭାବରେ। ଏଇଟା ମନେ ରଖିବା ସବୁବେଳେ, ଏଇଟା ହେଲା ମେନ୍। ଯଦି ମୁଁ ତମେ 16 ଯାଏ ଗଣିବା ଲାଗି କହିଛ, ହେଲେ 16ରୁ 10 ଫେଡ଼ିଦେଲେ କେତେ ହବ?
ସେଣ୍ଟର ପଏଣ୍ଟ।
6। ହେଲେ 1, 2, 3, 4, 5, 6, 6 ବେଳେ ଏଠି ଆସିବ ହାତ। ଯେମିତି ବି ହବ, 6 ବେଳକୁ ହାତ ଏଠି ଆସିବ। ଯଦି ତାକୁ କହିଥିବ ଯେ ତମେ 14 ପର୍ଯ୍ୟନ୍ତ ଗଣିବୁ, ହେଲେ କେତେ? 14ରୁ 10 4 ବେଳେ ଏଇଠି ହାତଟା ଆସିବ।
Four.
ଏଇଟା ହେଲା ମେନ୍ କଥା, ଏଇଟା ମନେ ରଖିଥିବ। ତା ଆଗରୁ ଏମିତି ଏମିତି ଯାହାହେଲେ କରୁଥିବ, ହେଲା, ସେଟା ଚଳିଯିବ। ତାପରେ ଏଇଠି ଆସିଲା ପରେ ତାପରେ ସିରିଏଲି ନେବ।
ତାପରେ ଏମିତି ଏମିତି କଲେ ହବନି ଆଉ।
ମାନେ ସେଟା
ଏଇ 10 ଆସିଲା ପରେ ସିରିଏଲି ନେବ। ମନେକର ମୁଁ ଭାବିଲି, ଦେଖ, ଟ୍ରାଏଲ୍ କରିବା। ମୁଁ ଭାବିଛି 8, 9, 10, 11, 12, 13, 14, 15।
ଠିକ୍, 8।
ମୁଁ କେତେ କେତେ ଭାବି କହିଥିଲି?
8, 8।
8।
ଠିକ୍ ଥିଲା।
ନାଇଁ, ଠିକ୍ ନାହିଁ, ଠିକ୍ ନାହିଁ ଥିଲା। ମୁଁ 5 ନମ୍ବର ବେଲାବେଳେ ଏଠି ଆଣିବି।
ରୋଜି ହାତ ନାହିଁ।
ହେଲା, 1, 2, କାହିଁକିନା ମୁଁ ଏଇଠୁ ଗଣେ ନାହିଁ ନା। ଯିଏ ଭାବିଛି ସିଏ ଏଇଠୁ ଗଣିବ, ମାନେ ସିଏ 9 ଗଣୁଥିବ, 10 ଗଣୁଥିବ। ମୁଁ କ'ଣ ଗଣୁଥିବି? ମୁଁ 1 ଗଣୁଥିବି, 2 ଗଣୁଥିବି, 3 ଗଣୁଥିବି। ସିଏ 9 ଏପଟେ ଗଲା, ମୁଁ 1 ଗଣୁଥିବି ନା ନାହିଁ?
ହୁଁ ହୁଁ
ତେଣୁ ମୁଁ ସିଏ ଯାହା ଗଣୁ, ସିଏ ତା ଅନୁସାରେ ଗଣୁଥିବ। ହେଲେ ମୁଁ 5 ଗଲାବେଳେ ମୁଁ ଏଇଠିକି ନେଇ ଆସିଲି। ହେଲେ ମୋ ଅନୁସାରେ କେତେ ହେଇଥିବ? ତା ଅନୁସାରେ କେତେ ହେଇଥିବ ଏଇଠି ବେଲାବେଳେ? ତା ଅନୁସାରେ ଏଇଠି ଗଲାବେଳେ ହେଇଥିବ 13 ହେଇଥିବ। କାହିଁକିନା ସେ ଏଇଠୁ ଭାବିଛି ନା।
8।
13, 14, 15, ଏଇଠୁ ବାହାରିଲା। ମନେକର ସିଏ 5 ଭାବିଛି।
5।
5 ଭାବିଛି। ମୁଁ 1ରୁ ଗଣିବି, 1, 2, 3, 4, 5। ତାର କେତେ ହେଇଥିବ? 10 ହେଇଥିବ।
10।
ମୁଁ ସିନା 1ରୁ ଗଣିଲି, ସିଏ 5 ମାନେ ଏଠି 10 ହେଇଥିବ, 10 ଥିବ। ତାପରେ ସିରିଏଲି ନେବ ତମେ ଗୋଟେ ଗଲା ବେଳେ, ସେ ଯଦି ଏମିତି ସିରିଏଲ ନେଲା ବେଳେ ତାର ବି ଗୋଟେ ବଢ଼ି ଯାଉଥିବ।
ଆଉ ଯଦି 2 କହିଲା?
ଦେଖ, ଏଇଠି ଗଲା ବେଳେ ତାର କେତେ ହେଇଥିବ? 2 ହେଲେ ଏଇଠି ଗଲା ବେଳେ ତାର କେତେ ହେଇଥିବ? 7 ହେଇଥିବ। 5 ଥର ନା?
15 ଜାଗା
7 ହେଇଥିବ। 8, 9, 10, 11, 12, 13, 14, 15, 2 ବାଲା ମନେ।
ତ ନମ୍ବର ଗୁଡ଼ା କେମିତି ରଖିଛ ଦେଖେଇବ?
ନମ୍ବର ସିରିଏଲି ରଖାହେଇଛି। ଆଉ ଏଇଟା 1 ହେଲା।
ହଁ, ଅଡ଼େଇ ଅଡ଼େଇ ଦିଅ, ଅଡ଼େଇ। ଉଲ୍ଟି।
ଏଇଟା 1 ହେଲା। ସିରିଏଲି ରଖିବ, 2, 3, 4।
ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି ନାଇଁ କି?
5, ସିରିଏଲି ରଖ ନିଜେ ଜାଣିବା ପାଇଁ। ଆଉ 5, 6, 7, 8, 9, 10।
10।
ଏମିତି ଦେଖି ଦେଖ, ଆମେ କରିବା ଠିକ୍ ଅନୁସାରେ ଯାଉଛି ନା ନାହିଁ। ମୁଁ ମନେକର ଦେଖି ଏଇପଟେ ଦେଖିଦେଲେ ଜଣା ବୁଝିପାରିବ।
ହଁ ହଁ
ଏମିତି ତ ଥିଲା ନା, ଉଲ୍ଟେ ପଟ ଥିଲା ଖାଲି।
ହଁ ହଁ
ମନେକର ଜଣେ ଭାବିଛି 8, ହେଲେ ତାକୁ କୁହାଯାଇଛି 15 ପର୍ଯ୍ୟନ୍ତ କରିବ।
ହୁଁ ହୁଁ
ହେଲେ 2, 3, 4, 5 ହେଲା ବେଳେ ଏଠି ଆସିବ। ମାନେ ତାର କେତେ ହେଇଥିବ? 8, 9, 10, 11, 12, 13। ସିଏ ଗଣିଥିବ 13, ମୁଁ ଗଣିଛି 5। ତାହେଲେ 13, 14, 15, 15 ଏଠି 8 ପଳେଇଲା। ମାନେ ଏଠି ଇଏ ହେଲା ତମର, ଇଏ ବେଳେ 10କୁ ନେଇ ଆସିବ। ତାପରେ ସିରିଏଲି ଏମିତି ଯିବ। କେତେବେଳେ? 5 ବେଳେ। ମନେକର ତାକୁ କହିବ ତୁ 17 ପର୍ଯ୍ୟନ୍ତ ଭାବ, 17ରେ ଷ୍ଟପ୍ କରିବୁ।
ତ 7 ବେଳେ ଆସିବ।
ତ ଯେତେବେଳେ 7, 1, 2, 3, 4, 5, 6, 7 ବେଳେ ହାତ 10କୁ ଆସିଥିବ। ତାପରେ ସିରିଏଲି ନେବ, ଠିକ୍ ପଡ଼ିଯିବ, ଦେଖିବ ଠିକ୍ ପଡ଼ିବ ଏଠି। ମନେକର ତମେ କହିବ ତୁ 14 ପର୍ଯ୍ୟନ୍ତ କ'ଣ, ସବୁବେଳେ 15 ବୋଲି ମାନେ ନାହିଁ। ତାକୁ କହିବ ତୁ 14 ହେଲେ ଷ୍ଟପ୍ କରିବୁ। କି ସିଏ ନିଜେ କହିଲା ନାଇଁ ମୁଁ 15 ନାହିଁ, ମୁଁ 14 ହେଲେ ଷ୍ଟପ୍ କରିବି, ତମ ଲାଗୁଛି ନାହିଁ ଦେଖିବି। ତାକୁ ସେମିତି 4 ହେଲା ଏଠି ଆଣିବ।
14 equal 4, 13 equal 3।
ତ ଆଜି ବଢ଼ିଆ ଟ୍ରିକ୍ଟା ଶିଖେଇଲ।
ତ ଏଇଟା ପିଲାମାନେ କରିପାରିବେ। ସେ ଖାଲି ଯେତିକି ଭାବିବ, ଯେତିକି ପର୍ଯ୍ୟନ୍ତ ଯିବ, ଷ୍ଟପ୍ କଲା ପର୍ଯ୍ୟନ୍ତ ତାଠୁ 10 ବିୟୋଗ କରିଦେବ। ତ ସେଇ ସଂଖ୍ୟାରେ ଆସିକି 10 ପାଣି।
ବଢ଼ିଆ ଜିନିଷ।
ଟ୍ରିକ୍ଟା କେମିତି ଲାଗିଲା?
ଜଣେଇବେ କମେଣ୍ଟରେ।
କମେଣ୍ଟରେ ଜଣେଇବେ। ଆଉ ସେଟା ତମେ କହିବ ନା।
ଆଉ ଇଏ କ'ଣ କହୁଥିଲି କି, ଦେଇଦେଲି ପିଠାର ରେସିପି। ଆଉ ଏଇଟା ଲମ୍ବା ହେଇଯିବ, ତ ମୁଁ ପିଠାର ରେସିପି ବନେଇ ଦେଇଛି। ଏବେ ବାପ ପୁଅଙ୍କୁ ଦେଇଦେବା ଖାଇବାକୁ। ଦୁହି ହେଲା ଏବେ ନା ବସ୍। ତାକୁ ଦେଇଦେଲି ଜସିଲକୁ। ତାପରେ ଭେଜିଟେବୁଲ୍ ମିକ୍ସ ଅଟା ପିଠାଟା ଖାଇ ଦେଖ।
ଭଲ ଲାଗୁଛି।
ସତରେ ଭଲ ଲାଗୁଛି, ମିଛରେ?
ନାଇଁ, ସତରେ ଭଲ ଲାଗୁଛି।
ମୋଟା ପିଠା ଗୁଡ଼ା ଇଏ ଚିନି କି ଗୁଡ଼ ଦରକାର ହେଇଥାନ୍ତା।
ହଁ।
ଏମିତି ଖାଇବ।
ଏଇଠି ରଖିବା, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ମୋର ପିଠା ଭଲ ହେଇଛି କହୁଛନ୍ତି ଇଏ ତ। ଏ ପିଠାଟାକୁ ଥରେ ଟ୍ରାଏ କରନ୍ତୁ ଘରେ। ହଉ ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍। ନାଇଟ୍ ପୁରା ନାଇଟ୍ ହେଇନି, ହେଇଛି 6:15, କିନ୍ତୁ ମୁଁ ଆଜି ଏଇଠି ଭିଡ଼ିଓଟା ରଖୁଛି, କାହିଁକିନା ଲମ୍ବା ହେଇଯିବ ଭିଡ଼ିଓ। ହଉ,